ଅଗଷ୍ଟ ମାସ ଆରମ୍ଭ ହେବା ସହିତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଡାକ ବିଭାଗର ସ୍ପିଡ୍ ପୋଷ୍ଟ ସେବା, ଯାହା ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହୋଇସାରିଛି। ନୂତନ ନିୟମ ଅନୁଯାୟୀ ଡାକ ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ଜିନିଷଗୁଡ଼ିକ ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯିବ ଏବଂ କେଉଁଗୁଡ଼ିକ ପାର୍ସଲ ଭାବରେ ଗଣନା କରାଯିବ। ସେହି ଜିନିଷଗୁଡ଼ିକୁ ଡକ୍ୟୁମେଣ୍ଟ ଏବଂ ପାର୍ସଲ ଭାବରେ ବିବେଚନା କରାଯିବ। ଡାକ ବିଭାଗ ସ୍ପଷ୍ଟ କରିଛି ଯେ ଡକ୍ୟୁମେଣ୍ଟରେ ଅନ୍ତର୍ଭୁକ୍ତ ନଥିବା ଜିନିଷଗୁଡ଼ିକୁ ପାର୍ସଲ ଭାବରେ ବିବେଚନା କରାଯିବ, ଯେପରିକି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, କପଡ଼ା, ଫୋନ୍, ଉପହାରକୁ ପାର୍ସଲ ଭାବରେ ବିବେଚନା କରାଯିବ। 500 ଗ୍ରାମ ପର୍ଯ୍ୟନ୍ତ ଓଜନର ରାକ୍ଷୀ ଲଫା, chequebook, welcome kit, bank statement ଏବଂ ପାସବୁକ୍, ବ୍ୟାଙ୍କିଂ, ଆର୍ଥିକ ସେବା ଓ ବୀମା ସମ୍ବନ୍ଧୀୟ ଡକ୍ୟୁମେଣ୍ଟ, ପ୍ୟାନ୍ କାର୍ଡ଼, ଭୋଟର ପରିଚୟପତ୍ର, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏବଂ passport, debit card, credit card ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ ଡକ୍ୟୁମେଣ୍ଟ ଆଦିକୁ ଡକ୍ୟୁମେଣ୍ଟ ଭାବେ ଗ୍ରହଣ କରାଯିବ। ତେବେ ଚୁକ୍ତିନାମା ଥିବା ଗ୍ରାହକଙ୍କ ପାଇଁ 24 ଘଣ୍ଟା ସ୍ପିଡ୍ ପୋଷ୍ଟ ପାଇଁ ପ୍ରତି ଜିନିଷ ପିଛା 38ରୁ 100 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।